ମୋ ନାଁ ହେଉଛି ଜୟଶ୍ରୀ ବେହେରା। ମୋ ହଜବେଣ୍ଡଙ୍କ ନାଁ, ମୋ ହଜବେଣ୍ଡଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଏଇମାନଙ୍କର ମାନେ ଏସ୍ସିବି ମେଡ଼ିକାଲର ଇଏ ଯୋଗୁଁ ତାଙ୍କର ସେକେଣ୍ଡ ଥର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଲା। କିନ୍ତୁ ଏମାନେ କିଛି ବି ବୁଝୁନାହାନ୍ତି। ଦେଖନ୍ତୁ, କାଲି ଦୁଇଟା କିଡ଼ନୀ ଏମାନେ ନଷ୍ଟ କରିଦେଲେ। ଏସ୍ସିବି ମେଡ଼ିକାଲର ନା ନେଫ୍ରୋଲୋଜିରେ ପ୍ରଫେସର ଅଛନ୍ତି, ନା ୟୁରୋଲୋଜିରେ ପ୍ରଫେସର ଅଛନ୍ତି। ସରକାର ନିଦାବିଷ୍ଣୁ ହେଇକି ଶୋଇଛନ୍ତି। ଆଜିକୁ ଦେଢ଼ ମାସ ହେଲା ନବ ଦାସ ଆମକୁ ଲୁଚୁଛନ୍ତି। ଆମେ ନବ ଦାସକୁ ମାନେ ଗୋଡ଼େଇକି ପାଉନୁ।
ଦେଖାଯାଉନାହାନ୍ତି।
ସବୁବେଳେ କହୁଛନ୍ତି ଦିଲ୍ଲୀରେ ଅଛୁ। ତାହେଲେ ନବ ଦାସ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ, ସେ ଯଦି ଦିଲ୍ଲୀରେ ରହିବେ, ତାହେଲେ ଏଠି କେମିତି ଚଳିବ ଆପଣ କୁହନ୍ତୁ?
ଝାରସୁଗୁଡ଼ା।
ବିଏସ୍କେୱାଇ ଯୋଜନା ବିଲକୁଲ ଠପ୍ ହେଇଯାଇଛି। ଆମର ବିଏସ୍କେୱାଇ ଯୋଜନାର ଯେଉଁ ମେଡ଼ିସିନ ମିଳୁଥିଲା, ତା ବି ବନ୍ଦ କରିଦିଆହେଇଛି। ନିମ୍ନମାନର ମେଡ଼ିସିନ ଦେଇକି ସରକାର ଠକୁଛନ୍ତି ଲୋକଙ୍କୁ। 23 ଜଣ ମରିଗଲା ପରେ ମଧ୍ୟ ସରକାର ଚେତୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆମେ ଆଜି
ଭାବୁଛନ୍ତି କି ଯୋଉ ବିକେଶର କାର୍ଡ ଦେଇଥିଲେ ସରକାର, ସେଇଟା
ହଁ,
ଆଜ୍ଞା,
ଗୋଟେ ଦେଖାଣିଆ?
ସେଇଟା କିଛି ଦେଖ, ସେଇଟା ନିମ୍ନମାନର ମେଡ଼ିସିନ।
ସେଇଟା କହୁଛନ୍ତି ବନ୍ଦ।
ସେ ମେଡ଼ିସିନ ଖାଇକି 23 ଜଣ ରୋଗୀ ମରିଗଲେ। ଏବେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଆପଣଙ୍କର ଦୁଇଟା ବିଭାଗ କାମ କରୁଛି, ୟୁରୋଲୋଜି, ନେଫ୍ରୋଲୋଜି। ନା ୟୁରୋଲୋଜିରେ ପ୍ରଫେସର ଅଛନ୍ତି, ନା ନେଫ୍ରୋଲୋଜିରେ ପ୍ରଫେସର ଅଛନ୍ତି। ଆପଣ କୁହନ୍ତୁ, ଏ ସରକାର ଯେଉଁ ସବୁ ଦେଖାଣିଆ କାମ କରୁଛନ୍ତି, ଇଏ ଦେଖାବା ନା ପ୍ରକୃତରେ ରୋଗୀ ଚିକିତ୍ସା ଆମକୁ ଦରକାର? ଆଜି ଆମକୁ ଯେପର୍ଯ୍ୟନ୍ତ ପ୍ରଫେସର ନିଯୁକ୍ତି ନ କରାହେଇଛି, ଉନ୍ନତ ମାନର ମେଡ଼ିସିନ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ଧାରଣାରେ ବସିଲୁ, ଆମକୁ ଗୋଟେ ବିପି ମେସିନ୍ ଦିଆଗଲା, ଗୋଟେ ୱେଟ୍ ମେସିନ୍ ଦିଆଗଲା। ଆପଣ ଆଜ୍ଞା ଜାଣନ୍ତୁ, ଆଜି ଏସ୍ସିବି ମେଡ଼ିକାଲ କେମିତି ଚାଲିଛି, ଏ ସରକାରୀ ସଂସ୍ଥା କେମିତି ଚାଲିଛି।